ଆଜି ଡେଟ୍ରେ ଏକ Maoist couple, hardcore armed Maoist couple ଆମର ସାମ୍ନାରେ ଆସିକି ସରେଣ୍ଡର ହେଇଛନ୍ତି। ତାଙ୍କର ନାଁ ଅଛି ରାଜୁ କାୟାମ ଆଲିଆସ୍ ସମ୍ବାର, ତାଙ୍କର ୱାଇଫ୍ ନାମ ଅଛି ଅନିତା ଆଲିଆସ୍ କଳ୍ପନା। ସେମାନେ ଦୋନୋ ଝାଡ଼ଖଣ୍ଡରେ ୱେଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟରେ ଗୋଇଲକାରା PS ଅଣ୍ଡରରେ ସେମାନଙ୍କର ଘର ଅଛି। ଏମାନେ 2011ରେ ଫାଷ୍ଟ ମାଓଇଷ୍ଟ ଅର୍ଗାନାଇଜେସନରେ ସାମିଲ ହେଇଥିଲେ। ରେଖା DCM और ସାଗିନ ତାଙ୍କର ଲିଡରସିପ୍ରେ, ତାପରେ और ମଚୁ ଟିମ୍ରେ ସେମାନେ କାମ କରିଥିଲେ। और କୋଲାନି ଏରିଆ, ଆମର ସାରଣ୍ଡା ଏରିଆରେ ତାଙ୍କର ମୁଭମେଣ୍ଟ ସବୁ ପୁରା ଥିଲା। ଆର୍ମସ୍ ଟ୍ରେନିଂ 2012ରେ ନେଇଥିଲେ। ରାଜୁ ଇନସାସ୍ ରାଇଫଲ୍ ଧରିଥିଲେ और ଅନିତା ତାଙ୍କର ୱାଇଫ୍ और .315 ବୋର୍ ରାଇଫଲ୍ ସେ ଧରିଥିଲେ। ଦୋନୋ ଆର୍ମଡ କ୍ୟାଡର ଥିଲେ और ବହୁତ ଗୁଡ଼ା ଇନସିଡେଣ୍ଟରେ ସେମାନେ ସାମିଲ ହେଇଥିଲେ। 2011ରେ ତଲକୋବାଦ, ମମାର और ଚାନ୍ଦିପୁର କଲ୍ଟା 2011 ଇନସିଡେଣ୍ଟରେ ସେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ସାମିଲ ହେଇଥିଲେ। और ସାଲାଇ ଝାଡ଼ଖଣ୍ଡରେ 2013ରେ ଏକ୍ସଚେଞ୍ଜ ଅଫ୍ ଫାୟାର ଇନସିଡେଣ୍ଟରେ CRPF ସହିତ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଠି ସେମାନେ ସାମିଲ ଥିଲେ। ମାଓଇଷ୍ଟଙ୍କର ସେଠି ତାଙ୍କର ଆଇଡ଼ିଓଲୋଜି और ହାର୍ଡସିପ୍, ତାଙ୍କର ଫ୍ରଷ୍ଟ୍ରେସନ୍, ସେଠି ବୋଲିବାର ଫ୍ରଷ୍ଟ୍ରେସନ୍ ସବୁ ପୁରା ମିଶିକି और ଫ୍ୟାମିଲି ଲାଇଫ୍ ଲିଡ୍ କରିପାରିଲେ ନାହିଁ, ଇଏ ସବୁ ପୁରା ତାଙ୍କର କାରଣ ଥିଲା ସେ ଛାଡ଼ିବାକୁ।
କାହିଁ ଛାଡ଼ିଲେ ସେମାନେ?
2017 ଲାଷ୍ଟରେ ସେମାନେ ପାର୍ଟି ଛାଡ଼ିଲେ और ଆମେ ବି ପରସୁଏଡ୍ କରିଥିଲେ ଏମାନଙ୍କୁ और ସେ ଅନୁସାରେ ଆଜି ଆସିକି ସେମାନେ ଆମର ସାମ୍ନାରେ और ସରେଣ୍ଡର ହେଇଛନ୍ତି और ମେନଲି ମେନ୍ ଷ୍ଟ୍ରିମ୍କୁ ଆସିବାକୁ ସେମାନେ ଚାହିଁଛନ୍ତି, ସେଥିପାଇଁ और ସେମାନେ ସରେଣ୍ଡର ହେଇକି ଏବେ ଆସିଛନ୍ତି।
ତାଙ୍କୁ କିଛି ଫିଜିକାଲ ଟର୍ଚର କରାହେଉଥିଲା କ୍ୟାମ୍ପରେ ସେମିତି କିଛି ୱାଇଫ୍ ହଜବେଣ୍ଡ?
ଫେର ନାଇଁ, ମେନଲି ସେମାନଙ୍କର ହଜବେଣ୍ଡ ଆଣ୍ଡ ୱାଇଫ୍ ଥିଲେ और ଅନ୍ୟ ଗୁଡ଼ାଏ और ଲେଡି କ୍ୟାଡର ବି ଅଛନ୍ତି। ସେ ଭଳିଆ ଯେତିକି ଇଣ୍ଟରୋଗେସନ୍ରେ ଆମକୁ ଜଣାପଡ଼ିଛି, ଏମାନଙ୍କର ସେ ଭଳିଆ ଟର୍ଚର ବି ହେଇଛି।
ଏମାନଙ୍କ ନାଁରେ ସାର୍ ପୁରସ୍କାର କିଛି ଥିଲା କି?
ସାର୍, ପ୍ରାଇସ୍ କିଛି ଥିଲା କି? ପ୍ରାଇସ୍ ପୁରସ୍କାର?
ଏମାନଙ୍କର ମାନେ ଏବେ ସ୍କ୍ରିନିଂ କମିଟି ଏବେ ଆଜି ଆସିକି ଇଏ କରିଛନ୍ତି। ସ୍କ୍ରିନିଂ କମିଟି ଆମେ ବସିବେ। इसमें और SP ଅଫିସରେ, CRPF ସବୁ ପୁରା ମିଶିକି और କଲେକ୍ଟରେଟ୍ ତରଫରୁ ରିପ୍ରେଜେଣ୍ଟେଟିଭ୍ ଆସିବେ। ଆମେ ସ୍କ୍ରିନିଂ କରିବେ, ସେ ଅନୁସାରେ ରେକମେଣ୍ଡେସନ୍ କରାହବ ଏମାନଙ୍କର ସରେଣ୍ଡର ପଲିସିରେ ଏକ୍ସଟେଣ୍ଡ ହେବ।
ନାଇଁ, ତାଙ୍କର ରିୱାର୍ଡ କିଛି ଥିଲା କି ତାଙ୍କ ମୁଣ୍ଡରେ ରିୱାର୍ଡ?
ଫେର ୟାର ନାହିଁ, ୟାର କିଛି ନାହିଁ।
ସାର୍, କିଛି ମିଳିଛି ତାଙ୍କଠାରୁ? କିଛି ମିଳିଛି ଜବତ କିଛି ହେଇଛି କିଛି?
ନାଇଁ, ସେମାନେ ନିଜେ ଆସିକି ସରେଣ୍ଡର କରିଛନ୍ତି और କିଛି ଆଣୁନାହାନ୍ତି।
ତ ଏମାନେ କେବଳ ଓଡ଼ିଶାର ସୁନ୍ଦରଗଡ଼ ଇନଭଲ୍ଭ ଥିଲେ ନା ଦେବଗଡ଼, ସମ୍ବଲପୁରରେ କିଛି ଥିଲେ?
ନାଇଁ, ଏବେ ପର୍ଯ୍ୟନ୍ତ ପ୍ରିଲିମିନାରୀ ପ୍ରାଇମା ଫେସିରେ ଜଣାପଡ଼ିଛି ସାରଣ୍ଡା ଏରିଆରେ, ଝାଡ଼ଖଣ୍ଡ ଏରିଆରେ ସେମାନଙ୍କର ମୁଭମେଣ୍ଟ ଥିଲେ। ଆମର ରାଉରକେଲା ଏରିଆ ବର୍ଡରରେ ସେମାନଙ୍କର ମୁଭମେଣ୍ଟ ଥିଲା।
ତ ବୋଥ୍ ଅଫ୍ ଦେମ୍।